ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଯେମିତିକି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିଲେ, ଆମେ ମାର୍କେଟରୁ ବାହାରି ଆସିଥିଲେ। ତ ଆମକୁ ମାନେ ଆମେ କେଉଁଠି କ'ଣ ଆଗକୁ ଯାଇଥିଲେ, ସେଇଟା ଆଉ ତ ବ୍ଲଗ୍ରେ ଆପଣମାନେ ଦେଖିନଥିଲେ। ତ ଏବେ ଆମେ ନେକ୍ସଟ ଯାଉଛେ ଆମର ବାଲେଶ୍ୱର ଷ୍ଟେସନକୁ, କାହିଁକି ନା ବାଲେଶ୍ୱର ଷ୍ଟେସନରେ ଆମକୁ ମାନେ ଚନ୍ଦନ ଭାଇ, ସିଂହ ଭାଇ ଆଉ ରାଜ ଭାଇକି ଛାଡ଼ି ଦେଇକି, ସିଲୁ ଭାଇକୁ ମଧ୍ୟ ଛାଡ଼ି ଦେଇକି ସେମାନେ ଗାଁକୁ ପଳେଇଲେ ରାତିରେ। ବାକି ଆମେ ଆଜି ରାତିରେ କାଲକାଟା ଯାଉଛେ ମାଲ କରିବା ପାଇଁ। ତ ସେଇଟା ଆପଣମାନଙ୍କୁ ମୁଁ ଜଣେଇ ନଥିଲି, ଗୋଟେ ସରପ୍ରାଇଜ୍ ଥିଲା। ତ ଚାଲ ଆଗେ ଟିକେଟ୍ ମାନେ କାଟି ନେବା ମେସିନ୍ରୁ। ତ ଯେହେତୁ ମାନେ କାଉଣ୍ଟରରେ ବହୁତ ଲମ୍ବା ଲାଇନ୍ ଥିଲା, ତ ଏଇଠୁ ମୁଁ ମେସିନ୍ରୁ କାଟି ଦେଇକି ଏବେ ଯାଉଛି ଷ୍ଟେସନକୁ। ତ 3 ନମ୍ବରରେ ଆମର ଟ୍ରେନ୍ ଆସିବ। ବାକି ଟ୍ରେନ୍ ଆସିବା ଏବେ ଆହୁରି ଘଣ୍ଟେ ପାଖାପାଖି ଟାଇମ୍ ଅଛି, କାହିଁକି ନା ଟାଇମ୍ ଥିଲା 9:30 ପାଖାପାଖି, କିନ୍ତୁ ଏବେ ଟ୍ରେନ୍ ଲେଟ୍ ହେଇକି 10:30 ହେଇଯାଇଛି। ତ ଆମେ ଆସିକି ଏବେ 3 ନମ୍ବର ପ୍ଲାଟଫର୍ମରେ ୱେଟ୍ କରୁଛେ। ତ ଦେଖାଯାଉ ଟ୍ରେନ୍ କେତେବେଳେ କ'ଣ ଆସୁଛି। ତ ଷ୍ଟେସନ୍ ବି ତ ଭିଡ଼ ଥିଲା। ତ ଚନ୍ଦନ ଭାଇଙ୍କ ବି ତ ନାଇଁ ବାହାରିକି ପଳେଇଗଲେଣି, ତ ତାଙ୍କୁ ବି ଟିକେ ରାତି ହେଇଗଲା ମାନେ ଘରକୁ ଯିବା ପାଇଁ। ନାଇଁ, ଟ୍ରେନ୍ ବି ଏବେ ଆମର ଆସିଗଲାଣି। ତ ଚାଲ ଫଟାଫଟ ଟ୍ରେନ୍କୁ ଉଠି ପଡ଼ିବା। ଟ୍ରେନ୍ ଯେତେ ଯାହା ଲାଗୁଛି ଫାଙ୍କା ଥିବ ବୋଧେ। ତ ଟ୍ରେନ୍ ତ ପୁରା ଫାଙ୍କା ଥିଲା, କାହିଁକିନା ସେପଟେ ସିଲୁ ଭାଇ ତାଙ୍କର ଗୋଟେ ସିଟ୍ ପାଇଛନ୍ତି ମାନେ ମୁଁ ବି ଏପଟେ ମୋର ସିଙ୍ଗଲ ଝରକା ପାଖ ସିଟ୍ ପାଇଯାଇଛି। ତ ଟ୍ରେନ୍ ତ ଏବେ ଛାଡ଼ି ନାହିଁ, ବାଲେଶ୍ୱର ଷ୍ଟେସନରେ ଏବେ ବି ଠିଆ ହେଇଛି। ତ ଦେଖାଯାଉ କେତେବେଳେ କ'ଣ ଛାଡ଼ୁଛି। ଯେତେ ଯାହା ହେଲେ ବି ଟ୍ରେନ୍ ଯାହା ଲାଗୁଛି ନିହାତି ଲେଟ୍ ହେଇଥିବ। ତ ଫାଇନାଲି ଏବେ ବାଲେଶ୍ୱର ଷ୍ଟେସନରୁ ଟ୍ରେନ୍ ଛାଡ଼ି ସାରିଛି। ତ ପୁରା ଏବେ ମୁଁ ଦେଖୁଥିଲି ହ୍ୱେର୍ is ମାଇ ଟ୍ରେନ୍ରେ, ତ ଟ୍ରେନ୍ ପୁରା ଲେଟ୍ ଅଛି, ଘଣ୍ଟେ 15-20 ମିନିଟ୍ ପାଖାପାଖି। ତ ସେପଟେ ରହିଲା ଆମର ବାଲେଶ୍ୱର ବସଷ୍ଟାଣ୍ଡ। ତ ବସ୍ ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ସେମିତିକା ରାସ୍ତା ସାରା ସିଲୁ ଭାଇ ମୁଁ କଥା ହଉ କେତେବେଳେ ଆସିକି ଟ୍ରେନ୍ ଖଡ଼ଗପୁରରେ ପହଞ୍ଚିଗଲା ଜଣା ପଡ଼ିଲାଣି। ମାନେ 2 ଘଣ୍ଟା 2.5 ଘଣ୍ଟାର ରାସ୍ତା କେ ପଟେ ମାନେ କମ୍ପ୍ଲିଟ୍ ହେଇଗଲା, ଟୋଟାଲି ଜଣା ହିଁ ପଡ଼ିଲାଣି। ତ ଏବେ ଟ୍ରେନ୍ ଆମର 5 ନମ୍ବର ପ୍ଲାଟଫର୍ମରେ ଲାଗିଛି। ତ ନେକ୍ସଟ ଟ୍ରେନ୍ଟା ଆସିବ 7 ନମ୍ବର ପ୍ଲାଟଫର୍ମରେ, ମାନେ ତାର ଆରପଟ ପ୍ଲାଟଫର୍ମକୁ ଆମକୁ ଯାଇତେ ପଡ଼ିବ। ତ ଚାଲ ଯିବା ଆଉ। ତ ଆମେ ଆମର 7 ନମ୍ବର ପ୍ଲାଟଫର୍ମକୁ ପଳେଇ ଆସିକି ୱେଟ୍ କରିଥିଲେ ଟ୍ରେନ୍ କେତେବେଳେ କ'ଣ ଆସୁଛି। ମାନେ ମଶା ବଣର ବସି ବସିକି ମାନେ ମଶା କାମୁଡ଼ି କାମୁଡ଼ି ନେଇ ହାଲତ ଖରାପ କରିସାରିଲାଣି ଏଠି। ତ ରାତି ଉଜୁରାକୁ ପୁଣି ମାନେ ମଶା ଯେ ରେଟ୍ର କାମୁଡ଼ୁଛି। ତ ଟାଇମ୍ ବି ନାହିଁ, ଏବେ ହେଲାଣି ଆମର କେତେଟା ହେଇଛି ଦେଖି ଟିକେ। ତ ଟାଇମ୍ ବି ନାହିଁ, 2ଟା 19-20 ପାଖାପାଖି ହେଲାଣି। ତ ଆଉ 20-25 ମିନିଟ୍, ମାନେ 2ଟା 40ରେ ଟ୍ରେନ୍ ରାଇଟ୍ ଟାଇମ୍ ଥିଲା, ବାକି 2ଟା 50ରେ ଆସିବ। ତ ଟ୍ରେନ୍ କେତେବେଳେ କ'ଣ ଆସିକି ପହଞ୍ଚୁଛି ଦେଖିବା ଆଉ। ଖଡ଼ଗପୁରରୁ ହାୱଡ଼ାକୁ ଯିବା ପାଇଁ ଫାଷ୍ଟ ଟ୍ରେନ୍ ଷ୍ଟାର୍ଟ ହୁଏ ଏଠି 2ଟା 5-10 ପାଖରୁ। ତ ଏଇଟା ହେଉଛି ମାନେ ସେଇଟା ତ ଲେଟ୍ ଅଛି। ତ ଏଇଟା ହେଉଛି ସେ ଥାର୍ଡ଼ ଟ୍ରେନ୍, ସେକେଣ୍ଡ ଟ୍ରେନ୍ଟା ବି ଲେଟ୍ ଥିଲା। ତ ଏଇଟା ହେଉଛି ଆମର ଥାର୍ଡ଼ ଟ୍ରେନ୍। ତ ଏଇଟାରେ ଆମେ ଚଢ଼ିବା। ତ ଟ୍ରେନ୍ ପାଇଁ ଆସିଲାଣି, ତ ଚାଲ ଫଟାଫଟ ଆଗେ ଉଠି ପଡ଼ିବା। ତ ଟ୍ରେନ୍କୁ ଉଠିକି ଦେଖିଲା ବେଳକୁ ପୁରା ଟ୍ରେନ୍ ତ ପୁରା ଫାଙ୍କା ଅଛି। ତ ସିଲୁ ଭାଇ ଗୋଟେ ସିଙ୍ଗଲ୍ ସିଟ୍, ମୁଁ ଗୋଟେ ସିଙ୍ଗଲ୍ ସିଟ୍ରେ ବସିଛି। ତାପରେ ସେପଟେ 2 ଜଣ ଭାଇ ବି ତାଙ୍କର 5 ଜଣିଆ ସିଟ୍ରେ ପୁରା ଆରାମସେ ଫ୍ଲାଟ୍ ହେଇକି ପୁରା ଶୋଇଛନ୍ତି। ତାପରେ ସିଲୁ ଭାଇ ଟିକେ ଉଠିଗଲେ, ଗଲେ ଯାଇ ମୁଁ ଦେଖି ପଛଆଡ଼େ ଯଦି ଆଉ ସିଟ୍ ଫାଙ୍କା ଥିବ ତ ଟିକେ ଶୋଇପଡ଼ିବା। ତ ସିଲୁ ଭାଇ ଗୋଟେ ଲମ୍ବା ସିଟ୍ ପାଇଥିଲେ, ତ ସେନ ଶୋଇଥିଲେ। ତାପରେ ମୁଁ ବି ସେଇ ମାନେ ସିଙ୍ଗଲ୍ ସିଟ୍ର ସାମ୍ନାକୁ ଗୋଡ଼ ଦେଇ ଦେଇକି ପୁରା ଆରାମସେ ଶୋଇଥିଲି। ଉଠିକି ନାହିଁ ଦେଖିଲା ବେଳକୁ ମାନେ ମୁଁ ହଠାତ୍ ଆଉ ଉଠିକି ଜାଣିପାରୁନି ଯେ ଟ୍ରେନ୍ କେଉଁଠି ପହଞ୍ଚିଲା। ଦେଖିଲା ବେଳକୁ ତ ନାହିଁ ଟ୍ରେନ୍ ହାୱଡ଼ା। ତାପରେ ଟ୍ରେନ୍ ଆପ୍ରେ ଦେଖିଲା ବେଳକୁ ଟ୍ରେନ୍ ପୁରା 2 ଘଣ୍ଟା ଲେଟ୍ ଚାଲିଛି, ମାନେ ଘଣ୍ଟେ 40-45 ମିନିଟ୍ ପାଖାପାଖି ଲେଟ୍ ଚାଲିଛି। ମାନେ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲା। ମାନେ ଆଜି ମାର୍କେଟିଂ ଅକା ସବୁ ମାନେ କେତେବେଳେ କ'ଣ ସାରିବା, ଯିବା ଘରକୁ, ମାନେ ଟିକେ ଚିନ୍ତା କଲା ଗୋଟେ ଟେନସନ୍ ମାଡ଼ୁଛି। ତ ଦେଖାଯାଉ ଟ୍ରେନ୍ କେତେବେଳେ କ'ଣ ହାୱଡ଼ା ପହଞ୍ଚୁଛି ଆଉ। ତ ଫାଇନାଲି ଏବେ ଟ୍ରେନ୍ ଆମର ହାୱଡ଼ା ଷ୍ଟେସନ୍ ପହଞ୍ଚିଯାଇଛି। ତ ଦେଖିଲା ବେଳକୁ ମାନେ ଟାଇମ୍ ଏବେ ହେଲାଣି 6ଟା 50 ପାଖାପାଖି। ତ ପୁରା 2 ଘଣ୍ଟା 10 ମିନିଟ୍ ଲେଟ୍ ପୁରା ଟ୍ରେନ୍, ମାନେ ଯେଉଁଟା 4ଟା 40ରେ ପହଞ୍ଚିବା କଥା, ସେଇଟା ପୁରା ପହଞ୍ଚୁଛି 6ଟା 50 ପାଖାପାଖି, ମାନେ 2 ଘଣ୍ଟା 10-15 ମିନିଟ୍ ପୁରା ଲେଟ୍। ତ ଯାହା ହଉ, ତ ଚାଲ ଆଗେ ଫଟାଫଟ ଓହ୍ଲିକି ଯିବା। ତ ଏବେ ଆମେ ଷ୍ଟେସନ୍ ଭିତରେ ଚାଲିଛେ ପୁରା ସ୍ପିଡ଼ରେ। ଅଲରେଡ଼ି ଏମିତିକାରେ ନାଇଁ ଲେଟ୍ ହେଇଗଲାଣି। ତ ଚାଲ ଆଗେ ଯାଇକି ଫଟାଫଟ ମାର୍କେଟରେ ପହଞ୍ଚିବା। ତ ମାର୍କେଟରେ ପହଞ୍ଚିଲା ପରେ ଆହୁରି ବହୁତ କାମ ଅଛି। ମାର୍କେଟିଂ ସାରିକି ପୁଣି ଆମର ଜନଶତାବ୍ଦୀର ଟିକେଟ୍ ହେଇଛି, ସେଥିରେ ପୁଣି ରିଟର୍ଣ୍ଣ ହେବା ପାଇଁ ପଡ଼ିବ। ତ ଚାଲ ଆଗେ ଜଲ୍ଦି ଜଲ୍ଦି ଯାଇକି ମାର୍କେଟରେ ପହଞ୍ଚି। ତ ଏବେ ଆମେ ଆସିକି ମାର୍କେଟରେ ପହଞ୍ଚିଯାଇଛେ। ତ ବୁଲି ବୁଲାକି ଆଗେ ମାର୍କେଟରେ ମାନେ କେମିତିଆ କ'ଣ ଥାଏ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଯଦି ଆପଣମାନେ କେବେ ଆଗରୁ ଆସିଛନ୍ତି ତ ଦେଖିଥିବେ, ଯଦି ଆସିନାହାନ୍ତି ତ ମୁଁ ଦେଖାଇ ଦେଉଛି। ଏମିତିକା ବିଲ୍ଡିଂ ପୁରା 4 ମହଲା 5 ମହଲା ବିଲ୍ଡିଂ, ଭିତରେ ଏମିତିଆ ଦୁଇ ସାଇଡ଼୍ରେ ଖାଲି କପଡ଼ା ହିଁ ଭର୍ତ୍ତି ବିଲ୍ଡିଂରେ। ତ ଚାଲ ଆମେ ଆଗେ ଉପରକୁ ଯିବା। ଉପରେ ଯେତେ ମାନେ ଭଲ ଡ୍ରେସ୍ ସବୁ ଉପରେ, ତଳେ ଟିକେ କମ୍ ଦାମିକା ଡ୍ରେସ୍, ବାକି ଯେତିକି ଭଲ ଡ୍ରେସ୍ ସବୁ ଉପରେ ପାଇବେ। ତ ଚାଲ ଫଟାଫଟ ଆଗେ ଉପରକୁ ଯାଇକି ମାର୍କେଟିଂ କାମ ସାରିବା ସବୁ। ତ ଏବେ ଆମର ଅଧା ଅଧି ମାର୍କେଟିଂ ସବୁ ସରିଯାଇଛି। ତ ମାନେ ଆମକୁ ନେଇ ଭୋକ ବି ଲାଗିଲାଣି, ଖିଆପିଆ ବି ଯେହେତୁ କିଛି ହେଇନଥିଲା, ତ ସେ ପାଇଁ ସିଲେଇ କଲେ ଚାଲ ଟିକେ ଫ୍ରୁଟ୍ ସାଲାଡ଼ ଖାଇଦେବା। ମୁଁ ଠିକ୍ ଅଛି, ତ ଚାଲ। ଆଉ ତାପରେ ସେମିତିକା ବି ଆଜି ମାର୍କେଟରେ ଏତେ କିଛି ଭଲ ଖାଇବା ନାହିଁ। ତ ସେ ପାଇଁ ମାନେ ମୁଁ କହିଲି, ଭାଇଙ୍କୁ କହିଲି ଯେ ମାନେ ମୋର ବିନା ତରଭୁଜ ବାଲା, ମୋତେ ତରଭୁଜ ଖାଇବା ପାଇଁ ଭଲ ଲାଗେନି, ତ ମାନେ ବିନା ତରଭୁଜ ବାଲା ମୋର ଗୋଟେ ଫ୍ରୁଟ୍ ସାଲାଡ଼ ବନେଇ ଦିଅ।
ଚମତ୍କାର କରିକି ମାଲୁମ
ଚୋର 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 ଟାଉଟର ବଇଛି।
বাক্স আছে।
ପ୍ରବଳ ଟାଉଟର ଏଇ ଟାଉଟର।
দেবো নাকি? কোথায় নবীনা কথা লাই।
କମ୍ପ୍ଲେନ୍ କରିବ।
কথা লাই।
ମାଣ୍ଡି ହେଲା ବେଳକୁ ଭଲ ଦିଶୁଛି ଆଉ ବହୁ କାମ କରିଦେଇଛି।
কথা একটুখানি দেরি হবে, মালটা দেই মতো চলে আসবে।
लेट हो जाएगा। ट्रेन फेल हो जाएगा।
2 মিনিট। 2 মিনিট।
ट्रेन फेल हो, बुरी कर देगा, बुरी करके बस दे।
বদা বদা বস্তাটা করে দিয়ে যাচ্ছি।
5 मिनट, 5 मिनट, 1 मिनट लगेगा।
যাওয়ার আসবে, বেশিক্ষণ লাগবে না।
अब कब कर दे, कर दे।
ट्रेन फेल हो जाएगा।
মতো চলে আসবে।
ट्रेन फेल हो जाएगा, कर दे तो ट्रेन फेल हो जाएगा। 2 मिनट, 2 मिनट, 2 मिनट, ट्रेन फेल हो जाएगा।
আর তোমার তো ট্রেন ফেলে যায় তো ঠিক আছে, এনার মাল না গেলে তাই গিয়ে একে বাজার খারাপ, মন্টন খারাপ করবে আমার।
कर दे।
আমার ওটা বেচারি রাগ করবে।
कितना टाइम लगेगा, कितना टाइम?
2 মিনিট যাবো দুতলায়।
ଏ ଭିଡ଼ିଓ ରେକର୍ଡିଂ ହୋଇଛି।
হ্যাঁ।
2 मिनट लगेगा। କାନା ଝଗଡ଼ା କରି ପକେଇଛି ମିଷ୍ଟର କାନୁ।
जल्दी आना।
ଝଗଡ଼ା ଟିକେ ହେଇଗଲା ଆମର।
ଝଗଡ଼ା ନା, ସେଟା କଥାବାର୍ତ୍ତା।
ଆରେ ସେମିତି।
ତ ମାଲ ତ ଆମର ସବୁ ସରିଯାଇଛି, ତ ଆମେ ମୁଟିଆକୁ ୱେଟ୍ କରୁଛେ। ତ ଆସିଲେ ବୁରା କଲେ ଆମେ ସବୁ ଯିବା। ତ ଦେଖାଯାଉ କେତେବେଳେ କ'ଣ ଆସୁଛନ୍ତି। ବହୁତ ପରିଶ୍ରମୀ ପିଲା, ବହୁତ ପରିଶ୍ରମ ଆଜି। କାହାକୁ?
बोले है 2000 है।
ହେଁ, 2000 ଟଙ୍କା ଧରିକି ବୁଲୁଛୁ। ତ ଭାଇ ନାହିଁ ଆମର ଆସିଲେଣି। ତ ଆମେ ମାର୍କେଟିଂ ଯେତେବେଳେ ବି ଆସି ଏଇ ଭାଇ ଆମର ବୁରା କରନ୍ତି, ଆମର ମାନେ ବହୁତ ଭଲ ଚିହ୍ନା। ତ ମାନେ ଇଏ ମେନ୍ କଥା ପ୍ୟାକିଂ ବହୁତ ବଢ଼ିଆ କରନ୍ତି, ଆଉ ମାନେ ଯେତେବେଳେ ଯାହା ମାନେ ହେଲ୍ପ ମାଗିଲେ ସାଙ୍ଗେ ସାଙ୍ଗେ ପୁରା ହେଲ୍ପ କରିଦିଅନ୍ତି। ତ ଚାଲ ନାହିଁ, ବୁରା ବି ନାହିଁ ମାନେ କମ୍ପ୍ଲିଟ୍ ହେଇ ଆସିଲାଣି। ତ ଫଟାଫଟ ବୁରାଟାକୁ ନେବା ଆଉ ଯାଇକି ବସ୍ ଷ୍ଟାଣ୍ଡରେ ପହଞ୍ଚିବା। ତ ବୁରା ତ ଭାଇ କରୁଥାନ୍ତି, ତାପରେ ମାନେ ସିଲୁଆ ଗୋଟେ ମାର୍କେଟରେ ଯାକ ବିଲେଇ ଦେଖି ନେଇଛନ୍ତି, ତାଙ୍କ ମୁଣ୍ଡ ଫୁଣ୍ଡ ପୁରା ଖରାପ ହେଇଯାଇଛି। ସେମାନେ ବହୁତ ବିଲେଇକୁ ମାନେ ବହୁତ ଭଲ ପାଆନ୍ତି, ବିଲେଇ କୁକୁରକୁ ମାନେ ତାଙ୍କର ମାନେ ବହୁ ଏକ୍ସେସ୍ ବହୁତ ଭଲ ପାଆନ୍ତି। ତ ଦେଖିନି ପୁରା ସାଙ୍ଗେ ସାଙ୍ଗେ ଗେଲ କରତେ ଲାଗିଗଲେ। ସବୁ ପଡ଼ିଆ କାଳେ ମନ ଘର ଧରିଯିବ।
କିଛି
କ୍ୱାଲିଟି ହେଇଛି ପୁରା ବିଲେଇଟା। ଏଇ ଶୋଇ କାଳେ ଶୋଇ ହଉଛି ସେଇଠି। କ୍ୱାଲିଟି।
ବିଲେଇର ତାର ସବୁ ଇଏ ଜାଣେ।
ଟେକ୍ନୋଲୋଜି ଅଛି, ରେକର୍ଡ ଶୋଇଯିବ ପୁରା।
ଦେଖାନ୍ ଟିକେ।
ଲାଷ୍ଟ ଟେକ୍ନୋଲୋଜି ଆଉ ହେଲାଣି ଲାଷ୍ଟରେ କାଳେ। ତ ଟିକେ ଏରକ ଧର ଟିକେ, ଏରକ ଧର ଟିକେ, କାଟିବ। କଲରଟା ବଢ଼ିଆ ହେଇଛି ନା?
इनका बिल्ली है।
भैया, ले जाए, ले जाते।
যাও, নিয়ে যাবে, নিয়ে যাও।
ଇଏ ମିଳିବ କି ଆମର ସେ ଜିନିଷ ବାନ୍ଧିବା ପାଇଁ?
ସତରେ ନବ?
ବେଲ୍ଟ।
ହଁ, ବେଲ୍ଟ मिलेगा।
ସତରେ ନବ?
स्टेशन मिलेगा।
ହେଇ। ଏଇ ନେଇଯିବା, ଟ୍ରେନ୍ ବାଲା ଧରିବ।
नहीं, कुछ नहीं करेगा।
କିଛି
ट्रेन वाला कुछ नहीं।
कुत्ता लेके जा रहे।
अच्छा, पहले टिकट काटना पड़ेगा उनका।
तुम बोले मैं ये मैं घर पे रखूंगी।
ଯେମିତିକା ବର୍ଷା କମିଗଲା, ତ ଆମେ ବୁରା ନେଇକି ବାହାରି ଆସିଲେ। ସିଲୁଭାଇ ପଛରେ ବ୍ୟାଗ୍ ନେଇକି ଆସୁଛନ୍ତି। ତ ଭାଇ ଆମର ବୁରାଟାକୁ ପୁରା ମୁଣ୍ଡରେ ମୁଣ୍ଡେଇକି ଚାଲିଛନ୍ତି। ଆଗରେ ବସଷ୍ଟାଣ୍ଡ ଅଛି, ବସଷ୍ଟାଣ୍ଡ ଯାଏ। ତ ମାନେ ବୁରାଟା ଏତେ ଓଜନ ହୁଏ, କହିବା କଥା ନୁହେଁ। ମାନେ ମୁଁ ବି ଥରେ ଥରେ ମାନେ ଟ୍ରାଏ କରିଛି, ବହୁତ ଓଜନ ହୁଏ। ବାକି ଉଠେଇ ଦେଇଛି, ବାକି ବହୁତ ଓଜନ ହୁଏ। ମେଘଟା ବି ଉଠେଇକି ଅଛି। ତ ଏବେ ଆମେ ଆସିକି ପହଞ୍ଚିଛେ ବସ୍ରେ। ବୁରା ବି ମାନେ ସେ ଭାଇ ଆମର ଲୋଡ଼ କରିଦେଇଛନ୍ତି। ତ ସିଲୁଭାଇ ଆମର ସେପଟେ ବଇଛନ୍ତି। ତ ଚାଲ ଯିବା ଆଗେ ଫଟାଫଟ ଯାଇକି ବସଷ୍ଟାଣ୍ଡରେ ପହଞ୍ଚିକି ମାନେ ବୁରାଟାକୁ ଆମର ଓଡ଼ିଶା କେଉଁ ବସ୍ ଯାଉଛି ଦେଖିବା ପାଇଁ ପଡ଼ିବ। ତାପରେ ସେଇ ବସ୍ରେ ବୁରାଟାକୁ ଦେବା ପାଇଁ ପଡ଼ିବ। ତାପରେ ପାଗଟା ବି ଆଜି ବଢ଼ିଆ ହେଇଛି, ଦେଖୁଥିବେ ମାନେ କେମିତିଆ କ୍ୱାଲିଟି ଲାଗୁଛି ପୁରା। ମାନେ ମେଘ ହେଉଥିଲା, କିନ୍ତୁ ମେଘ ଛାଡ଼ିଗଲାକୁ ଆହୁରି ବଢ଼ିଆ ଲାଗୁଛି। ତ ବୁରା ଆଣିକି ଆମେ ବସ୍ରେ ଦେଇ ସାରିକି, ଆମ ଓଡ଼ିଶା ବସ୍ରେ ଦେଇ ସାରିକି ତ ଏବେ ଷ୍ଟେସନକୁ ଯାଉଛେ। ଟାଇମ୍ ନାହିଁ ହେଲାଣି ମାନେ 11:30 ପାଖାପାଖି। ଖିଆପିଆ କିଛି କଲେଣି, ମାନେ ଯେଉଁ ଫଳ ଅଙ୍କା ଖାଇ ଦେଇଥିଲେ, ତ ସେଥିପାଇଁ ଟୋଟାଲି ଭୋକ ଜମା ବି ଲାଗିନି। ସିଧା ଚାଲ, ଏଠିକି ଏଠି କରିବ, ସିଧା ଚାଲ, କେଠି ଯିବ, ସିଧା ଆସିକି ଘୁରି ଯାଇତେ ହେବ। ତ ସେଥିପାଇଁ ଟୋଟାଲି ଆମକୁ ଭୋକ ନାହିଁ।
ତ ଆମେ କହିଲେ ଷ୍ଟେସନକୁ ଚାଲ, ସେଇଠି ଯାହା ହାଲକା ଫୁଲକା ବ୍ରେଡ଼୍ କି ପେଟିସ୍ ଫେଟିସ୍ ଯାହା ବି ଖାଇଦେବା। ବାକି ମାନେ ଭୋକ ସିଲୁଆଇ ମୋତେ ଜମା 1%ର ବି ନାହିଁ, ଫଳ ଯେହେତୁ ଖାଇ ଦେଇଥିଲେ। ତ ଖରା ବହୁତ ଜୋର ମାତ୍ରାରେ ଖରା ହେଇଛି। ବର୍ଷା ହେଉଥିଲା, ସାଙ୍ଗେ ସାଙ୍ଗେ ପୁଣି ଖରା କରିଦେଲା। ତ ଚାଲ ଯିବା। ଷ୍ଟେସନ ବି ତ ମାନେ ଭିଡ଼ ହେଇଛି ବହୁତ ବହୁତ ଜୋରେ, ପ୍ରବଳ ଭିଡ଼ ହେଇଛି।
ରାସ୍ତାରେ ଆସିଲା ବେଳେ ସେଠି ଗୋଟେ ମିଓ ଆମର ଛୋଟ ଗୋଟେ ରେଷ୍ଟୁରାଣ୍ଟଟେ ପଡ଼େ। ତ ସେଠି ଯାଇକି ଆମେ ମାନେ ଗୋଟେ ହେଉଛି ପେଟିସ୍ ଆଉ ତା ସହ ଗୋଟେ ପନିର ବ୍ରେଡ଼୍ ପକୋଡ଼ାଟେ ଖାଇ ଦେଇଥିଲେ। ତ ମାନେ ପୁରା ଭେଜ୍ ଉପରେ ଖିଆ ହେଇଥିଲା। ଆଉ ହେଉଛି ମାନେ ପ୍ରାଇସ୍ ବି ମାନେ ଠିକ୍ଠାକ୍, ମାର୍କେଟ ପ୍ରାଇସ୍ ଯାହା, ତ ମାନେ ଯାହା ଭିତରେ ବି ତା ଭିତରେ ବି ସେଇ ସେମ୍ ରେଟ୍। ବାକି ଖାଇବା ପୁରା କ୍ୱାଲିଟି ଖାଇବା। ତ ଆମେ ଏବେ ବସିକି ଏଠି ୱେଟ୍ କରୁଛେ ଟ୍ରେନ୍ ପାଇଁ। ତ ଆହୁରି ଏବେ ଘଣ୍ଟାଟେ ଟାଇମ୍ ଅଛି, ଦେଖାଯାଉ କେତେବେଳେ କ'ଣ ଟ୍ରେନ୍ ଆସୁଛି। ଆଉ ତ ଏବେ ନାହିଁ ଆମର ଟ୍ରେନ୍ ଆସିଗଲାଣି। ତ ମୋ ବ୍ଲଗ୍ ବନେଇଲା ବେଳେ ସମସ୍ତେ ପୁରା ପାଟି କରନ୍ତି। ଏଇଠି ଗୋଟେ ଭାଇ ଗୋଟେ ପାଟି କରିଗଲେ, ମୋ କାନ ଫାନ କ'ଣ ହେଇଗଲା। ତ ଛାଡ଼, ଆମର ତ ରିଜର୍ଭେସନ୍ ଟିକେଟ୍ ହେଇଯାଇଛି, ମାନେ ରିଟର୍ଣ୍ଣଟା ପୁରା ଜଳେଶ୍ୱର ଯାଏ ରିଜର୍ଭେସନ୍ କନଫର୍ମ ଟିକେଟ୍ ହେଇଯାଇଥିଲା। ତ ଚାଲ, ଆମର ସିଟ୍ ତ D2ରେ ଅଛି। ତ ଚାଲ ଯିବା, ଫଟାଫଟ ଉଠିବା। ଫାଇନାଲି ଆମ ଟ୍ରେନ୍ ହାୱଡ଼ାରୁ ଛାଡ଼ି ସାରିଛି। ସେଟା ବି ପୁରା ରାଇଟ୍ ଟାଇମ୍ରେ, ମାନେ 1:25 ତା ରାଇଟ୍ ଟାଇମ୍, ପୁରା ଠିକ୍ 1:25ରେ ହିଁ ଛାଡ଼ିଛି। ମାନେ ଯାହା ଗୋଟେ ବହୁତ ଦିନ ପରେ ଟ୍ରେନ୍ ରାଇଟ୍ ଟାଇମ୍ ଦେଖି ଖୁସି ଲାଗିଲା। ବାକି ଜନଶତାବ୍ଦୀ ତ ସେମିତି ହେଲେ ବେଶୀ ଲେଟ୍ ହୁଏନି, ମାନେ ସେମିତିଆ 2 5 ମିନିଟ୍ 10 ମିନିଟ୍ ଲେଟ୍ ହୁଏ ମ୍ୟାକ୍ସିମମ୍, ବାକି ସେମିତିଆ ବେଶୀ ଲେଟ୍ ହୁଏନି। ତାପରେ ଖରାଟା ବି ଆଜି ପ୍ରବଳ କରୁଛି। ଗରମରେ ନାଇଁ ପୁରା ମୋର ହାଲତ ଖରାପ ହେଇଗଲାଣି, ମାନେ ଝାଳ ଫାଳ ବୁଡ଼ିକି ହାଲତ ଖରାପ। ତାପରେ ନିଦ ବି ଏତେ ଜୋରସେ ଲାଗୁଛି, ଆଖି ପୁରା ଲାଲ ପଡ଼ିଯାଇଛି। ଭାବୁଛି ଏବେ ଘଣ୍ଟେ 2 ଘଣ୍ଟା ଶୋଇଛି, ମାନେ ବହୁତ ଜୋରସେ ଥକା ହେଲାଣି। ତ ଉଠିଲା ପରେ ଆପଣମାନଙ୍କ ସହ ଦେଖାହେବ। ମୁଁ ତ ଶୋଇଥିଲି, ଗରମ ହେଲା ବେଳକୁ ଉଠିକି ଦେଖିଲା ବେଳକୁ ଟ୍ରେନ୍ ଠିଆ ହେଇଛି। ତାପରେ ହଠାତ୍ ମୁଁ ଜାଣିପାରିଲିନି। ତାପରେ ସିଲୁଭାଇଙ୍କୁ ପଚାରିଲାକୁ ଟ୍ରେନ୍ ନାଇଁ ଆସି ଖଡ଼ଗପୁର ପହଞ୍ଚିଲାଣି କହିଲେ। ମୁଁ ଏତେ ଜଲ୍ଦି ଖଡ଼ଗପୁର ପହଞ୍ଚିଗଲା? କହିଲେ ହଁ, ମାନେ 1:25ରେ ଛାଡ଼ିଥିଲା, 3ଟା ବେଳକୁ ନାଇଁ ଖଡ଼ଗପୁରରେ ପହଞ୍ଚିଗଲାଣି, ମାନେ ଦେଢ଼ ଘଣ୍ଟାରେ। ମାନେ ଅଲଗା ଟ୍ରେନ୍ ଯେଉଁଠି 3 ଘଣ୍ଟା ଲାଗେ, 2 ଘଣ୍ଟା 2.5 ଘଣ୍ଟା ଲାଗେ, ତ ଏଇଟା ପୁରା ମାନେ ପହଞ୍ଚିଗଲା ବହୁତ ଜଲ୍ଦି। ତାପରେ ଟ୍ରେନ୍ ନାଇଁ ମାନେ ଦେଖୁ ଦେଖୁ 5-7 ମିନିଟ୍ ରହିଲା ପରେ ବି ଟ୍ରେନ୍ ନାଇଁ ଖଡ଼ଗପୁରରୁ ବି ଏବେ ଛାଡ଼ି ସାରିଲାଣି। ବାକି ଜଳେଶ୍ୱରକୁ ତ ପୁରା ରାଇଟ୍ ଟାଇମ୍ ଦେଖାଉଛି। ତ ଦେଖାଯାଉ କେତେବେଳେ କ'ଣ ପହଞ୍ଚୁଛି। ଯାଉ ନିଦ ବି ଟିକେ ହେଇଗଲା, ଏବେ ମୋତେ ବି ଟିକେ ଭଲ ଲାଗୁଛି। ତ ଯାଇକି ଟିକେ ମୁହଁ ଫୁହଁ ଧୋଇକି ଫ୍ରେଶ୍ ଫ୍ରେଶ୍ ହେଇକି ଆସିବା। ତ ଟ୍ରେନ୍ ନାହିଁ ଆମର ଜଳେଶ୍ୱର ଷ୍ଟେସନରେ ପହଞ୍ଚିଗଲାଣି। ତ ଚାଲ ଓହ୍ଲେଇକି ଫଟାଫଟ ସେ ଯିବା। ତ ଆମର ବସ୍ ବି ଏପଟେ ଟାଇମ୍ ହେଉଛି, ବସ୍ ବି ପୁରା ଠିକ୍ 4ଟା 5-10 ବେଳକୁ ଆସିଯାଏ। ତ ଟ୍ରେନ୍ ତ ଏବେ ନାହିଁ ସ୍ଲୋ ହେଇଗଲାଣି, ତ ଓହ୍ଲେଇକି ଯିବା ଚାଲ। ମାନେ ଟ୍ରେନ୍ ପହଞ୍ଚିତେ ହେଇଗଲାଣି ନାଇଁ 4ଟା 2-3। ବାକି 3 ନମ୍ବରରୁ ଓହ୍ଲେଇକି 1 ନମ୍ବରକୁ ଯାଇକି ବସ୍ ଷ୍ଟାଣ୍ଡ ଯାଇତେ ଯାଇତେ ମାନେ ଦୌଡ଼ିକି ପୁରା ଯିବା ପାଇଁ ପଡ଼ିବ, ନହେଲେ ପୁରା ବସ୍ ଫେଲ୍ ହେଇଯିବ। ମାନେ ଆମେ ଜଳେଶ୍ୱର ଷ୍ଟେସନରୁ ବାହାରୁଛେ, ଆମ ଆଗ ଦେଇକି ବସ୍ଟା ପୁରା କ୍ରସ୍ କରିଗଲା। ଯେଉଁଠି ଆପଣମାନେ ଦେଖୁଥିବେ ପ୍ରଧାନ ଲେଖା ହେଇଛି ଗୋଟେ ବ୍ଲୁ କଲର୍ ବସ୍ରେ, ହ୍ୱାଇଟ୍ କଲର୍ ଲେଖାଟା, ସେଇ ବସ୍ଟା ଆମର ମାନେ ଯିବ ବସ୍ତା ଗାନ୍ଧୀ ଛକ ଯା। ତ ସେଇଥିରେ ଆମେ ଯିବା। ତାପରେ ସେଠୁ ପୁଣି କାହ୍ନା ଭାଇଙ୍କୁ କହିଛି, ସେ ଆମକୁ ନେବା ପାଇଁ ଆସିବେ। ତ ଚାଲ ଯାଇକି ଫଟାଫଟ ଆଗେ ବସ୍ ଧରିବା। ତ ବସ୍ ତ ଫାଙ୍କା ଥିଲା, ଯାଉ ଆମେ ସିଟ୍ ବି ପାଇଛେ। ତ ଏବେ ବସ୍ ବି ନେଇ ଜଳେଶ୍ୱର କ୍ରସ୍ କରି ପଳେଇ ଆସିଲାଣି। ତ ବସ୍ତାକୁ ଆଉ ରହିଲା ମାତ୍ର 5ରୁ 10 କିଲୋମିଟର ଭିତରେ ରହିଲା ମୋତେ ଯେତେ ଯାହା ଲାଗୁଛି। ତ ମାନେ ବସ୍ ବି ପୁରା ଚାଲିଛି ପୁରା ସ୍ପିଡ଼ରେ, ପବନ ଖାଇ ଖାଇ ଚାଲିଛେ ଆମେ। ତ ଚାଲ ଆଗେ ଯାଇକି ବସ୍ତାରେ ଫଟାଫଟ ଆମେ ପହଞ୍ଚିବା ଆଗେ ଚାଲ। ତ ଫାଇନାଲି ଏବେ ଆସିକି ବସ୍ ନାହିଁ ବସ୍ତାରେ ପହଞ୍ଚିଗଲାଣି। ତ ଭିଡ଼ ବି ଟିକେ ହେଇଥିଲା, ମାନେ ଆମେ ସିଟ୍ ପାଇଗଲା ପରେ ଜଳେଶ୍ୱରରୁ କ୍ରସ୍ କଲା ପରେ ବହୁତ ସାରା ଲୋକ ଉଠିଥିଲେ ବସ୍ରେ। ତ ଚାଲ ବସ୍ତାରେ ଓହ୍ଲେଇବା। କାହ୍ନା ଭାଇ କହିଲେ ଯେ ମୋତେ ଆଉ 5-7 ମିନିଟ୍ ଲାଗିବ ପହଞ୍ଚିତେ, ତ ଟିକେ ୱେଟ୍ କରିବା ଆଉ ଦେଖିବା କେତେବେଳେ କ'ଣ ପହଞ୍ଚୁଛନ୍ତି।
ଏବେ ସିଲୁଭାଇ ମୁଁ ବସ୍ରୁ ଓହ୍ଲେଇକି ଚାଲିଛେ। ବାକି କାହ୍ନା ଭାଇ ତ ଆମର ଗାଡ଼ି ନେଇକି ଆସୁଛନ୍ତି, ମାନେ ସ୍କୁଟି ନେଇକି। ସେ କହିଲେ ଯେ ମାନେ ଟିକେ ବାହାରିବା ପାଇଁ ଲେଟ୍ ହେଲା, ବାପା ତାର କୁଆଡ଼େ ଯାଇଥିଲେ, ସେଠୁ ଆସିକି ବାହାରିଲା ବେଳକୁ ନାଇଁ ଲେଟ୍ ହେଇଗଲାଣି। ତ ମୁଁ ତାଙ୍କୁ ଫୋନ୍ କରିଥିଲି କେଇଠି ପହଞ୍ଚିଲେ, କହିଲେ ମୁଁ ଏଠି ମୁକୁଳୁଛି ଦରଡ଼ା ପାଖାପାଖି ପହଞ୍ଚିଗଲେଣି, ଆଉ 10-15 ମିନିଟ୍ ଭିତରେ ପହଞ୍ଚିଯିବି। ମୁଁ ତାହେଲେ ଠିକ୍ ଅଛି। ତ ଆମେ ବି ଚାଲି ଚାଲି ଚାଲିଛେ, ଯେଉଁଠି ଦେଖାହେବ ସେଇଠୁ ମାନେ ଯିବା ଆଉ।
ତ କାହ୍ନା ଭାଇ ପହଞ୍ଚିଗଲା ପରେ ଆମେ ବାହାରି ଆସିଥିଲେ। ତ ମୁଁ ଗାଡ଼ି ଚଲାଉଛି, ମଝିରେ ବସିଛନ୍ତି ଆମର କାହ୍ନା ଭାଇ ଆଉ ପଛରେ ବସିଛନ୍ତି ଆମ ସିଲୁ ଭାଇ, ବ୍ୟାଗ୍ ନେଇକି ବସିଛନ୍ତି, ମାନେ ଯେଉଁ ବ୍ୟାଗ୍ଟା ଆମେ କାଲକାଟା ନେଇକି ଯାଇଥିଲେ। ତ ଏବେ ଜଷ୍ଟ ଜାମଶୁଳି କ୍ରସ୍ କରିକି ଆସିଲେ, ମାନେ ଘର ପାଖାପାଖି ନାଇଁ ହେଇ ଆସିଲାଣି, ଆଉ 3-4 କିଲୋମିଟର ପାଖାପାଖି ରହିଲା ଘର ପହଞ୍ଚିବା ପାଇଁ। ତାପରେ ଏପଟେ ବି ମାନେ ବର୍ଷା ପୁରା ଜୋରଦାରିଆ ହେଇଯାଇଛି। ତ ରାସ୍ତାରେ କେମିତି ପାଣି ଠିଆ ହେଇଛି ଆପଣମାନେ ଦେଖିପାରୁଥିବେ।
ଏବେ ମୁଁ ଆସିକି ଘରେ ପହଞ୍ଚିଛି ଆଉ ଯାଇକି ପୁରା ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ବି ପଳେଇ ଆସିଛି। ତ ଆସିକି ମାନେ ଜଷ୍ଟ ଆସିକି ଏମିତି ଏସିଟା ଅନ୍ କରିଦେଇଛି, ଟିକେ ଶୋଇବି ଏବେ, ବହୁତ ମାନେ ଟାୟାର୍ଡ଼ ହେଇଯାଇଛି, ପୁରା ନିଦ ନିଦ ଲାଗୁଛି। ତ ତାପରେ ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ।
ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତାପରେ ମାନେ ଯେଉଁ ବ୍ଲଗ୍ଟା ଏବେ ବନଉଛି, ତ ଏତିକି ବନେଇତେ ମୋର ପେସେନ୍ସ ନାହିଁ ଟୋଟାଲି, ମାନେ ଭଲ ଲାଗୁନି। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।